ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଶୁକ୍ରବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିନେବେ।
ଆଜି ଦେଖନ୍ତୁ ଆଜିର ବାବୁ, ଆମର ବାବୁ ସାହେବ।
ବାବୁ ଚାହା ପିଉଛନ୍ତି। ଖୋଳ ପକେଇକିରି ଚାହା ପିଉଛନ୍ତି, ଦେଖନ୍ତୁ।
ଆମେ କେବେ ବାବୁ ହେଇପାରୁ କି?
କାହିଁ ହବନି?
ଆମେ ତ କାବୁ।
କାହିଁ ହବନି?
ଆମେ ତ କାମ କରି କରି ମରୁ, ବାବୁ।
ତିନି ତିନିଟା ପ୍ଲାଣ୍ଟ ଚଲଉଛ, କାହିଁ ବାବୁ ହେଇପାରିବନି?
ପ୍ଲାଣ୍ଟ ଚଲେଇଲେ କି ଫାଇଦା?
ଉପରେ କ'ଣ ଲେଖା ହେଇଛି ନା କ'ଣ ପଢୁଛନ୍ତି? ଦେଖନ୍ତି, ଦେଖନ୍ତି ସାଙ୍ଗମାନେ, କିଛି ତ ଲେଖା ହେଇନି, କାହିଁ ଉପରକୁ ଅନେଇଛନ୍ତି?
କାମ କଲେ ପଇସା।
ଆଉ ସମସ୍ତେ ନା ଆଉ କାମ ନ କଲେ କିଏ ପଇସା ପାଇଯିବ କି?
ନହେଲେ କୋଉଠି?
ଆଉ ଆମର ମଙ୍କି କ୍ୟାବ୍ ବାଲି ବସିଛି।
ଆମର ଛୁଟି ନାହିଁ ଯେ ପଇସା ଆମର ଚାଲିଛି।
ଖୋଲିନି, ଚୁଟି ସବୁ ଇଏ ହେଇଯିବ। କିଛି ପସନ୍ଦ ସବୁ ଅଛି। 40 ହେଇଗଲା, ଏବେ ଯିବେ ହେରି ବାପା ଝିଅ। ତାର ଲଞ୍ଚ ଫଞ୍ଚ ସବୁ ପ୍ୟାକ୍ ହେଇଗଲାଣି। କ'ଣ ନେଇଛୁ ମା ଲଞ୍ଚରେ ଆଜି? ମ୍ୟାଗି ନେଇଛୁ। ଆଉ ଏମିତି କାହିଁ ହଉଛୁ? ସମସ୍ତେ କହିବେ ପିଲାଟା ସ୍କୁଲ ଗଲା ଆସି ସଦାବେଳେ ମୁହଁଟା ଶୁଖି ଯାଉଛି, ତାପରେ ଘରକୁ ଆସିଲେ ହେରି ଫ୍ରି ହେଇଯାଉଛି।
ଯାହାର ଡିଗ୍ରୀ ଥିବ ସେଇ ଡିଗ୍ରୀରେ ପଇସା କମା। ଆମେ କ'ଣ ଡିଗ୍ରୀ ଅଛି କି? ଡିଗ୍ରୀ ଅଛି ଆମ ପାଖରେ? ଆମ ପାଖରେ ତ ଡିଗ୍ରୀ ନାହିଁ, ବିନା ଡିଗ୍ରୀରେ ଆମ ବାଲା।
ହଁ।
ଆମର ଟ୍ୟାଲେଣ୍ଟ ଯୋଗୁଁ ଆମେ ପଇସା କମାଉଛୁ।
ଲ।
ଡିଗ୍ରୀ।
ଆରେ ଟାଇମ୍ ହେଇନି, କାହିଁ ସେମିତି ହଉଛୁ? ନବ୍ୟା ଦିଦି ଏରା ବାହାର ନାହାନ୍ତି। ଏଇ ନୀଲ, 45 କି ଆସିବ ବସ୍, କାହିଁ ସେମିତି ହଉଛୁ? ତୋର ଏକ୍ଜାମ କୋଉଦିନ? ହଁ କି ତୁ କହୁନୁ।
24, 24।
ମଣ୍ଡେକୁ ପରା। କହିଦେ ସମସ୍ତଙ୍କୁ, ଅଙ୍କଲ ଆଣ୍ଟି ମାନେ ମୋତେ ଅଲ୍ the best କହିଦିଅ, ମୋର ଏକ୍ଜାମ ଆସିଛି।
ମୁଁ କଲିକତା ବାଟେ ଯିବି ଗାଁକୁ।
ମୁଁ ଯିବି କଲିକତା।
ଯା କଲିକତା ନେଇ ଇଚ୍ଛା ଦେଇକି ଯିବା। କାଳିଘାଟ, ଭିକ୍ଟୋରିଆ, ବେଲୁର ମଠ ସବୁ ମୁଁ ବୁଲେଇବି। ମୁଁ ତ ପୁରା ବୁଲି ବୁଲି ଅଛି ଚା।
ତମେ ବୁଲିଛ ଯେ ଆଉ ଏକ୍ଜାମ ଦବନି? ଝିଅକୁ ନେଇକିରି ବୁଲେଇ ଦିଅ। ଆଙ୍କେ ଖାଲି ସେ ପିଲାମାନେ କ'ଣ କହିଦେବେ ବୋଇଲେ ଆଉ ନାଇଁ, ଇଣ୍ଡିଆ ବାହାରକୁ ଖାଲି ଧରିକି ପଳେଇ ବୁଲେଇ ଯାଉ।
ଅଶୋକା ହୋଟେଲ ସେଇଠି ଅଛି ବଡ଼, ଏଇଠି ଝୁଲା ପୋଲ ପାଖରେ। ସେଇଟା ଜାଣିଛୁ ନା ଯେ ଏଇଟା କ'ଣ ସେଇଟା?
ମନେକର।
ହାବଡ଼ା ଝୁଲା ପୋଲ।
ନାଇଁ ଲୋ, ବାବା ଟିକେ ମଜା କରୁଛି। ବାବା ପଳେଇବା ତ ଆଜି।
ହାବଡ଼ା ଝୁଲା ପୋଲ ଅଛି ସେ ଇଣ୍ଡିଆରେ ଟପ୍, ଇଣ୍ଡିଆରେ ମାନେ ବିଶ୍ୱରେ ଆଉ କୋଉଠି ନାହିଁ। ଆମର କଲିକତାରେ ଅଛି, ନହେଲେ ଚାଇନାରେ ଗୋଟେ ଅଛି।
ଏତେ ଦୁନିଆ ଜାଗା ବୁଲିଛନ୍ତି, ମତେ ବୁଲେଇବାକୁ ଗଲା ସେଠି ବୁଲେଇ ଦଉନାହାନ୍ତି।
ଆଉ ତ ଅଜା ବାବା ସେଇଠି ରହୁଥିଲେ ଆଉ କୋଲିଆରରେ, ଆଉ ତେଣୁକରି ବାବା ଥରେ ଯାଇଥିଲେ, ତାପରେ ପଛେ ଯାଇଥିଲ। ଏବେ ଆମର ସାନ୍ଭି ବାହାରି ପଡ଼ିଲା ସ୍କୁଲ।
କମ୍ବଳ ଘୋଡ଼େଇକି ରାନ୍ଧୁଛି।
କି
ସେ ଲୋକଟା।
କୋଉ ଲୋକଟା? ଓହୋ। ଆଉ ତା ୱାଇଫ୍ ରୋଷେଇ କରୁଛି, ସେ ଶୋଇଥିବ, ଇଏ ରୋଷେଇ କରିବ। ଗଲେଣି?
ନାଇଁ।
ଯାଇନାହାନ୍ତି? ଆଜି ଯିବନି କ'ଣ? ଟାଇମ୍ ହେଇଗଲାଣି। ଆଉ ଏକ୍ଜାମ୍ ପାଇଁ ବୋଲି ପ୍ରିପାରେସନ୍ ହେଉଥିବ, ଯିବନି କ'ଣ? ତୁ ଯା ହାରି। ଆଉ ତୁ କାଲିକି ଯିବୁନି? ଆମର ଏଠି ତାନଭି ମା ଶୋଇଛି ଆଉ ସାନଭି ତ ପଳେଇଲା ସ୍କୁଲ। ଏବେ ଦେଖନ୍ତୁ, 21 ତାରିଖ ହେଲାଣି, ଫେବୃଆରୀ 21 ତାରିଖ। ଗାଁରେ ପ୍ରବଳ ଖରା, ମାନେ ଗରମ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏଇଠି ଦେଖନ୍ତୁ, ନିମରଣାରେ କେଉଁ ଟାଇପ୍ର ମାନେ କୁହୁଡ଼ା। ଦେଖନ୍ତୁ, ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଦେଖନ୍ତୁ, ଗାଡ଼ି ଯାକ ବି ଠିକ୍ସେ ଦିଶୁନି। ଏବେ ତ ବର୍ତ୍ତମାନ ମାନେ 7:45 ହେଲାଣି, କିନ୍ତୁ ସକାଳେ ମୁଁ ଉଠିଲା ଆସିକି ନା ବିଲକୁଲ ବି ମାନେ ଖରା ନଥିଲା କି ଏମିତି ଟିକିଏ ବି ଦେଖାଯାଉନଥିଲା। ପୁରା ଏମିତି ପୁରା ଏତେ କୁହୁଡ଼ା ହେଇକି ଥିଲା ଯେ ଏଇଠି ଏବେ ବି ଥଣ୍ଡା ହିଁ ହେଉଛି।
ଆହୁରି କେତେ ଦିନ ଏ ଟାଇପ୍ର ଥଣ୍ଡା ହେବ କେଜାଣି। ଏ ଫେବୃଆରୀ ମାସ ପୁରା ପଳେଇବ, ତାପରେ ମାର୍ଚ୍ଚ ମାସରେ ଯାଇକି ଟିକେ ଟିକେ ଗରମ ଷ୍ଟାର୍ଟ ହେବ କି କ'ଣ। ହଉ, ଦେଖିବା ଆଉ କ'ଣ ହେଉଛି। ଆଉ ତ ହଉ, ଚାଲନ୍ତୁ, ମୁଁ ମୋର ରୋଷେଇ ପ୍ରିପାରେସନ୍ କରେଇବି। ଟାଇମ୍ ହେଇଗଲାଣି, କରିବା ରୋଷେଇ ବୋଲିକି ତୟାର ହେବା। ତ ମୁଁ ଏଇଠି ମାଜି ଦେଇଛି ବାସନ ଫାସନ, ଆଉ ଚାହା ବି ବନେଇକି ରଖିନେଇଛି। ଚାହା ପିଇନି, ଭାଇଙ୍କୁ ହିଁ ଚାହା ଦେଇ ଦେଇଥିଲି। ଏବେ ଯିବା, ଚାହା ଟିକେ ଗରମ କରିବା, ଚାହା ଟିକେ ପିଇଦେବା, ପୁଣି ରୋଷେଇ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ତାକୁ ଦେଇ ଦେଇଥିଲି ମ୍ୟାଗି, ସାନଭି ପାଇଁ ବୋଲି ବନେଇଥିଲି। ତ ତାନଭି ପାଇଁ ବି ଅଳ୍ପ କିଛି ରଖି ନେଇଛି, ସେ ଉଠିଲେ ଖାଇବ। ଆଉ ଏମିତିକା ଆଉ ରୋଷେଇ ତ ଷ୍ଟାର୍ଟ କରିନି, କରିବା, ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ସାନଭି ବାବା ଆଜି ରିଙ୍ଗସ୍ ପଳେଇବେ ଅଲଗା ପ୍ଲାଣ୍ଟକୁ, ତ ତାଙ୍କ ପାଇଁ ବି ଫଟାଫଟ ରୋଷେଇ ଷ୍ଟାର୍ଟ କରିବା, ବନେଇ ନେଲେ ତାଙ୍କେ ଖାଇକି ଯିବେ। ତ ହଉ, ଚାଲନ୍ତୁ, ମୁଁ ଚାହା ପ୍ରଥମେ ଗରମ ବନେଇ ନେଉଛି, ପିଇ ନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି, କଥା ହେଉଛି ଆପଣମାନଙ୍କ ସହିତ। ତ ଏଠି ମୁଁ ଏବେ ସର ଯାକକୁ ବସେଇ ନେଇଛି, ମାନେ ଗ୍ରାଇଣ୍ଡର କରିକିରି ଆକୁ ଘିଅ ବାହାର କରିବା ପାଇଁ ବୋଲିକିରି। ତ ସେଇଟାକୁ ମଝିରେ ମଝିରେ ଟିକେ ଚଲେଇ ନେଉଛି। ତ ଏବେ ଦେଖନ୍ତୁ, ସେ ମାନେ ପୁରା ଘିଅ ବାହାରିବା ତା'ର ଷ୍ଟାର୍ଟ ହେଇଗଲାଣି। ତ ଏବେ ଦେଖନ୍ତୁ, ଏବେ ପୁରା ମାନେ ମୁଁ ଛାଣି ନେଇଛି, ଆଉ କେତେ ମାନେ ଘିଅ ବାହାରିଛି ଦେଖନ୍ତୁ। ଏଇ ଗିନାଟାରେ ଅଧ ଗିନାଟେ ଆହୁରି ଉପରକୁ ବୋଲିକିରି ପୁରା ଘିଅ ବାହାରିଛି। ଆମର ଦେଶୀ ଘିଅ ଆଉ ଖାଣ୍ଟି ଗୁଆ ଘିଅ ବନିକିରି ରେଡ଼ି ହେଇଗଲା। ତ ଆଜି ଏଇଟାର ସାଙ୍ଗମାନେ ତରକାରୀ ବନେଇବା। ଆଉ ଏଇଟା କ'ଣ ମାନେ କହିବେ, ଓଡ଼ିଶାରେ ଏଇଟାକୁ କ'ଣ କହୁଛନ୍ତି ମୁଁ ବି ଜାଣିନି। ଆଉ ତାଙ୍କେ ଆଣିଥିଲେ ମାନେ ଅଧ କିଲୋଟେ ଉପରେ ଆଣିଥିଲେ, 600 ଗ୍ରାମ ବୋଧେ, ଯେ ମୁଁ ଆଉ ଗୋଟେ ଦିନ ବନେଇ ଦେଇଥିଲି। ତ ଯେହେତୁ ମୁଁ ଭିଡ଼ିଓ ବନେଇ ନଥିଲି, କ'ଣ ପାଇଁ ବୋଲେ ଆପଣମାନଙ୍କୁ ମାନେ ତାର ଟେଷ୍ଟ କେମିତି ଲାଗୁଛି କ'ଣ, ମୁଁ ଭାବିଲି ଥରେ ମୁଁ ଆକୁ ଟ୍ରାଏ କରିସାରେ, ଖାଇସାରେ, ପୁଣି ଆପଣମାନଙ୍କୁ ଜଣେଇବି। କିନ୍ତୁ ସେଇଦିନ ବି ଜିରା ସୋରିଷ ମରିଚ ମାନେ ରାଇ ଟାଇପ୍ର ବନେଇଥିଲି, ଯେମିତି ଝଟା ରାଇ ବନାନ୍ତି, ତ ବଢ଼ିଆ ଲାଗୁଥିଲା। ଆଉ ଆଜି ବି ମାନେ ମୁଁ ସେଇ ଟାଇପ୍ର ବନେଇବି। ଆଉ କ'ଣ ଆ ନାଁ ଜାଣିନି, କିନ୍ତୁ ଗୋଟେ ଫଳି ବୋଲି କହୁଛନ୍ତି ଏଇଟାକୁ। ଆଉ ଗାଁରେ ମାନେ ଓଡ଼ିଶାରେ ଏଇଟାକୁ କ'ଣ କହୁଛନ୍ତି ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ତ ହଉ, ଏଇଟାକୁ ମୁଁ ଭଲ ଭାବରେ ଝଟା ଟାଇପ୍ର ହିଁ ନିକେଇ ଦେଉଛି। ଦେଖନ୍ତୁ, ଏମିତି ହିଁ ଯେମିତିକି ଝଟା ଲମ୍ବା ଲମ୍ବା ଟାଇପ୍ର ରୁହେ ନା, ଏଇ ଟାଇପ୍ର ହିଁ ମୁଁ ସେଇଟାକୁ ରଖିବି। ତ ଆଉ ମୁଁ ଆଳୁ ବି ଦେବି, କାହିଁକିନା ଆଳୁ ବିନା ଆମର ଓଡ଼ିଆମାନଙ୍କର ତରକାରୀ ଅଧୁରା, ଜାଣିଥିବେ ଆପଣମାନେ। ଆଳୁ ସବୁରେ ଏଇଠି ହେଉଛି, ଆଳୁ ନ ପକେଇଲେ ତ ଭଲ ଲାଗିବନି। ତ ତେଣୁକରି ଆର ଏମିତି ମାନେ ଝଟାର ଯେମିତି ବାହାରେ ନା ତାର କେର, ଏଇଟାର ବି ସେମିତି ବାହାରୁଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ସେଇଦିନ ବି ବନେଇଥିଲି, ତ ଆଜି ବି ସେମିତି ଭାବୁଛି ବନେଇ ନେବି ଆଳୁ ଦେଇକିରି। ତ ହଉ, ମୁଁ ଏଇଟାକୁ ପ୍ରଥମେ ମୁଁ ସଫା କରି ନେଉଛି, ଏଇଟାକୁ ଏମିତି ନିକେଇ ଦେଉଛି ଆଉ ଆଳୁ ବି କାଟି ନେଉଛି। ପୁଣି ଆପଣମାନଙ୍କୁ ତରକାରୀ ବସେଇଲା ଆସିକି ଦେଖାଉଛି। ଦେଖନ୍ତୁ, ଏମିତି ଦେଖାଯାଉଛି ଏଇଟା ସଫା କରିସାରିବା ପରେ। ଆଉ ମୁଁ ଆଳୁ ବି କାଟି ନେଉଛି। ତ ହଉ, ମୁଁ ପ୍ରଥମେ ଏତିକ ଭିଡ଼ିଓ କାହିଁକି ଲଙ୍ଗ୍ ବନେଇବା, ଆଉ ମୁଁ ଏତିକ ଭଲ ଭାବରେ ପୁରା ଆର ଝଟା କେର ଫେର କାଟି ଦେଉଛି। ଝଟା ତ ନୁହେଁ, ଏଇଟା କ'ଣ ମୁଁ ବି ଜାଣିନି ତା ନାଁ। ଆର କେର ଫେର ବାହାର କରିନେଉଛି ଆଉ ଆଳୁ ବି କାଟି ନେଉଛି, ପୁଣି ଆପଣମାନଙ୍କୁ ମୁଁ ଦେଖାଉଛି। ତାନଭି ମା ଶୋଇଥିଲା, ସିଏ ଉଠିକିରି କୁଆଡ଼େ ଗଲା, ଚାଲନ୍ତୁ ଦେଖିବା ତାକୁ। ହୋଟି ଏଇଠି ବସିଛି। ଧନ, କ'ଣ କରୁଛ? ହଁ, ଦେଖୁଛୁ, ଉଠୁ ଉଠୁ ପଳେଇ ଆସିଲାଣି ଏଇଠିକି। ଥଣ୍ଡା ପଡ଼ୁଛି ମା, ପ୍ରବଳ ଥଣ୍ଡା ହେଉଛି ଆଜି। ବର୍ଷା ହେଇଗଲା 2 ଦିନ ହେଲା ଯେ, ଆଜି ଆଉ ଥରେ ପୁଣି ଥଣ୍ଡା ପଡ଼ିଯାଇଛି। ଆଉ ସକାଳେ ତ କୋଉ ଟାଇପ୍ର କୁହୁଡ଼ା ଥିଲା ଦେଖୁଥିଲେ ଆପଣମାନେ, କିନ୍ତୁ ଏବେ ଟିକେ ଟିକେ କୁହୁଡ଼ା ଛାଡ଼ି ଛାଡ଼ି ଆସିଲାଣି। ପାନି ପଡ଼ିଯାଇଛି ନା, ଆଉ କୁହୁଡ଼ା ହେଇଥିଲା, ଆଉ ସେ ପାଣି ଯାହା ଛାଡ଼ିବ। ଆଉ କ'ଣ ଦେଖୁଛୁ ବା? ସେ ଦୋକାନଟାକୁ ନେଇକି ହେଇଛି, କ'ଣ ଖାଇବ ନେଇକି ହେଇଛି।
କ'ଣ ଖାଇବୁ ମା? ଏଇଠି ଏବେ ଦେଖନ୍ତୁ, ଆହୁରି ଏଇଠି ମୂଳା ମିଳୁଛି। ଫେବୃଆରୀ ଲାଷ୍ଟ ହେବାକୁ ଆସିଲାଣି, କିନ୍ତୁ ମୂଳା ଏପର୍ଯ୍ୟନ୍ତ ଆହୁରି ମିଳୁଛି। ଦେଖନ୍ତୁ, ସେ ଲୋକଟା ନେଉଛି। କି ସ୍ମାଇଲ୍! ଆ କନ ଉଠି ପଡ଼ିଲା ଆଉ ନାହିଁ। ଦୋକାନଟାକୁ ନେଙ୍ଗେଇ ଦେବ, ତାପରେ ପଇସା ଦିଅ, ମୁଁ କୁରକୁରି ଆଣିବି, ପଇସା ଦିଅ, ଆଉ କିଛି ନାହିଁ। କୁରକୁରି ଭଲ ନାହିଁ ମା। ଦେଖେ, ସେ କେଡ଼ିକି ଟିକେ ପିଲା ଦେଖେ, ସ୍କୁଲ ଚାଲିଲାଣି। ତା ମାମା ତାକୁ କ'ଣ କିଣେଇବ, ଟଫି କି ଚକୋଲେଟ୍ କି କ'ଣ ନେବ, ଲାଞ୍ଚ ନେବେ ନା ପିଲାମାନେ, ପୁଣି ସେ ସ୍କୁଲ ଚାଲିବ। ତୁ ହେଲେ ଚକୋଲେଟ୍ ନେବା ପାଇଁ କହୁଛୁ? ପଇସା ବାବା ଆସନ୍ତୁ, ଆଣିଦେବେ। ବାବା ଯାଇଛନ୍ତି, କମ୍ପାନୀ ଯାଇଛନ୍ତି, ଆସିଲେ ଆଣିଦେବେ। ଆସେ ଆସେ, ଘରକୁ ପଳେଇ ଆସେ, ଥଣ୍ଡା ପଡ଼ୁଛି ବା। ଆ, ଥଣ୍ଡା ହେଇଯିବ, ଦେଖେଇ ଗାଲ ମାନେ ରେଡ଼୍ ରେଡ଼୍ ହେଇଯିବ। ଆ ଆ, ବାବା ଆସିଲେ ଯିବୁ ଆଣିବୁ। ଆ, ଆସେ ରେ। ବାବା ଆସିଲେ ଆଗ ଆସିବୁ, ବାବା ବା ଆସିବେନି।
ଜୟ ଜଗନ୍ନାଥ। ଆମ ତିନି ନାଡ଼ ଜାମ୍ପ ମାନୁଛୁ, ତମେ ଚଳିବେ ଆଉ ସପ୍ତାହ ଚଢେ। ବାଏ, ଟାଟା, ବାଏ।
ଆଉ ଗାଧେଇକିରି ପିଲାଟି ଫ୍ରେଶ୍ ହେଇଗଲାଣି। ତା ଦିଦିର କ୍ଲିପ୍ ପିନ୍ଧି ପକେଇଛି ନାଇଁ? ଦିଦି ଆସିଲେ ମାରିବ। ଆଉ ତା କ୍ଲିପ୍ ପିନ୍ଧି ପକେଇଛୁ, ଆଉ ବାଡ଼େଇବନି? ହଁ ଲୋ, ହଉ, ବାଡ଼େଇବନି। ବସେ ଧୀରେ ବସେ। ଆଉ ଏବେ ପିଲାଟା କ୍ଷୀର ପିଇବ। କ୍ଷୀର ପିଇବାକୁ କିନ୍ତୁ ଭୟ କରୁଛି। କ୍ଷୀର ହର୍ଲିକ୍ସ ଦେଖେ, କ୍ଷୀର ହର୍ଲିକ୍ସ ମୁଁ ଗୋଳିକିରି ଆଣିଛି ଏଠି। ଆଉ କ'ଣ ପିଇବୁ? କିଛି ଗରମ ନାହିଁ ମା। ଦେଖେ ଦେଖେ ଦେଖେ, ମୁଁ ଥଣ୍ଡା କରିଦେଇଛି। ଦେଖେ, ପାଣି ରଖି ଥଣ୍ଡା କରିଦେଇଛି। ଏତେ ଥର ମୁଁ ପିଇବେନି। କ୍ଷୀର ପିଇଲେ ପାଠ ମନେ ରହିବ, ମାଇଣ୍ଡ ଡେଭଲପ୍ ହବ। ମୋ ପିଲା ତ ଭଲ। ନେ। ନେ ନେ, ଗନ୍ଧିଆ ନାହିଁ, ଭଲ କ୍ଷୀର ନିଅ ମା। ତ ଏବେ ମୁଁ ଡାଲି ଫୁଟେଇ ସାରିଲାଣି, ଆଉ ସେଇ କଡ଼ାଇରେ ହିଁ ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, ପୁରା ତେଲ ବି ଗରମ ହେଇଯାଇଥିଲା। ଆଉ ସୋରିଷ ଜିରା ଏବେ ସେଥିରେ ଦେଇଦେବା। ସେଟା ଫୁଟିଗଲାଣି। ଏବେ ସେଥିରେ ଆମର ପିଆଜକୁ ଦେଇଦେବା ଆଉ ପିଆଜକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି ହେରି, ମାନେ ସେ ଭାଜି ହେଇଗଲାଣି। ଆଉ ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟି ନେଇଥିଲି, ଆଉ ସେଇଟାକୁ ଏବେ ଦେଇଦେଉଛି। ଆଉ ଏବେ ଟମାଟରକୁ ବି ଟିକେ ଏପଟ ସେପଟ କରିନେବା ଆଉ ଟମାଟରକୁ କିଛି ସମୟ ଛାଡ଼ି ନେବା ସିଝିବା ପାଇଁ। ଏବେ ସେଇ ଟମାଟରରେ ହିଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଦେଇଦେବା ଆମର ହଳଦୀ ଗୁଣ୍ଡ। ଆଉ ସବୁତକକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଟମାଟର ହାଲକା ଭାବରେ ସିଝି ଆସିଲାଣି ହେରି। ଆଉ ଏବେ ସେଥିରେ ଦେଇଦେବା ଆମର ବାଟିକି ରଖିଥିବା ଜିରା, ସୋରିଷ, ମରିଚ, ଗୋଟା ମରିଚ, ଶୁଖିଲା ମରିଚ, ରସୁଣ ବାଟିକି ରଖିଥିଲି, ମାନେ ରାଇ ମସଲାଟା, ଯାହାକି ଧୋକା ରାଇରେ ଦିଆହୁଏ, ସେଇ ମସଲାଟା ହିଁ ମୁଁ ଏବେ ଏଇଥିରେ ବି ଦେଇଦେଲି। ତାର ଖୁସବୁ ବି ବଢ଼ିଆ ଭାବରେ ଆସିଗଲାଣି। ତାପରେ ସେଇଟାକୁ ଟମାଟର ବି ସିଝିଯିବ, ଆମର ମସଲା ବି ସିଝିଯିବ। ଆଉ ଏଇଟାକୁ ଏବେ କିଛି ସମୟ ଛାଡ଼ି ନେବା। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ବନିଗଲାଣି, ରେଡ଼ି ହେଇଗଲାଣି। ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଭାବରେ ଆସୁଛି, ଯେମିତିକା ମାଛ ମସଲା ଟାଇପ୍ର।
ଯାଦୁ ଅଛି।
ତ ଏଇ ପରିବାର ନାଁ ତ ମୁଁ ଜାଣିନାହିଁ, ଆଉ ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ କରିବେ। ଆଉ ଆପଣମାନେ ବି ନିଶ୍ଚୟ ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଇଟା ଏମିତି ରାଇ ମସଲାରେ ବନେଇଲେ। ତ ଏବେ ତ ମସଲା ତ ବନେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ପାଣି ଦେଇଦେବା। ତ ଆଉ ଟିକିଏ ପାଣି ଲାଗିବ, ତ ଆଉ ଟିକେ ମୁଁ ଦେଇଦେଉଛି। ତ ଏତିକି ହିଁ ପାଣି ଦେବା ଆଉ ସେଟାକୁ ଫୁଟିବା ପାଇଁ ଛାଡ଼ି ନେବା, ଘୋଡ଼େଇ ଦେବା, ଜଲ୍ଦି ଫୁଟିଯିବ। ତ ଏବେ ଦେଖନ୍ତୁ, ସେ ଫୁଟିଗଲାଣି ଆମର ମସଲା। ତ ଏବେ ସେଥିରେ ଆମର ଏଇ ନୂଆ ପରିବା ଆଉ ଆଳୁକୁ ଦେଇଦେବା, ଆଉ ସେଇଟାକୁ ପୁରା ହେବା ପାଇଁ ବୋଲିକିରି ଛାଡ଼ି ନେବା। ଗୋଟେ ମାନେ 15-20 ମିନିଟ୍ ଛାଡ଼ି ନେବା, ସେ ଆରାମରେ ସ୍ଲୋ ଜାଳରେ ଆରାମରେ ସିଝୁ। ତ ଆଉ ମ୍ୟାଗି ମସଲା ଟିକେ ଏବେ ପକାଇ ନେବା। ମୁଁ ହେଲା ଆସିକି ମସଲା ପକାଏନି, କାହିଁକିନା ସେଇଟା ବେଶୀ ସ୍ମେଲ୍ ହୁଏ। ତ ଏବେ ହିଁ ମୁଁ ପକାଇ ଦେଉଛି, କାହିଁକିନା ମ୍ୟାଗି ମସଲାର ଖୁସବୁରେ ପିଲାମାନଙ୍କୁ ବି ଭଲ ଲାଗିବ। ଆଉ ଅଳ୍ପ କିଛି ହିଁ ପକାଇ ନେଉଛି, ବେଶୀ ପକାଉନି। ତ ହଉ, ପ୍ରଥମେ ତାକୁ ବନେଇବା ପାଇଁ ଛାଡ଼ି ନେବା 15-20 ମିନିଟ୍। ଏବେ ଦେଖନ୍ତୁ, ଆମର ନୂଆ ପରିବାର ତରକାରୀ ବନିକିରି ରେଡ଼ି ହେଇଗଲା, ଆଉ ତାର କଲର୍ କେତେ ବଢ଼ିଆ ଭାବରେ ଆସିଛି। ଆଉ ମୋର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ଆସିବ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିନେବେ, ଆଉ ଯଦି ଅଧିକ ଭଲ ଲାଗିଲା ତାହେଲେ ସେୟାର କରିନେବେ। ଆଉ ତ ହଉ, ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ, ବନିଗଲା ଆମର ଗରମା ଗରମ ନୂଆ ପରିବାର ତରକାରୀ।
ଚାଲି ବାଏ। ଜୟପୁର।